ଆମେ କିଛି ବିଷୟଭିତ୍ତିକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା। ଏବେ ଗୀତାଂଶୀ କହିଲ, ଆମର ବାପାଙ୍କର ବାପାଙ୍କୁ କ'ଣ କୁହନ୍ତି? ଜେଜେବାପା। ଏବେ ମିକୁ କୁହ, ବାପାଙ୍କର ମାଙ୍କୁ କ'ଣ କୁହନ୍ତି? କ'ଣ କୁହନ୍ତି? ଜେଜେମା। ତାପରେ ଏବେ କୁହ ଆଶିଷ କୁହ, ବାପାଙ୍କର ସାନ ଭାଇଙ୍କୁ କ'ଣ କୁହନ୍ତି? ଦାଦା। ଆୟୁଷ, ବାପାଙ୍କର ବଡ଼ ଭାଇଙ୍କୁ? ବଡ଼ ବାପା। ମାଙ୍କର ଭଉଣୀ କ'ଣ ହେବେ? ମାର ମାଉସୀ। ବାପାଙ୍କର ଭଉଣୀ କ'ଣ ହେବେ ସାତ୍ୱିକ? ପିଉସୀ। ସମସ୍ତେ ତାଳି ମାରିଦିଅ, ସମସ୍ତେ ଠିକ ଉତ୍ତର କହୁଛନ୍ତି। ଏବେ ପ୍ରିନ୍ସ, ମାଙ୍କର ଭାଇଙ୍କୁ ଆମେ କ'ଣ କହିବା? ମାମୁଁ। ପ୍ରିନ୍ସର ଉତ୍ତର ବହୁତ ବଢ଼ିଆ, ସମସ୍ତେ ତାଳି ମାରିଦିଅ। ଆଉ କିଏ କହିପାରିବ, ମାଙ୍କର ମାଙ୍କୁ ଆମେ କ'ଣ କହିବା? ମାଙ୍କର ମାଙ୍କୁ କିଏ କହିବ? କ'ଣ? ମାଙ୍କର ମା? ହଁ, କୁହ ଆଶିଷ। ଆଈ। ମାଙ୍କର ବାପାଙ୍କୁ? ଅଜା। ମାଙ୍କର ବାପାଙ୍କୁ ଅଜା। ଗୁଡ୍, ସମସ୍ତେ ଠିକ କହିଛନ୍ତି, ସମସ୍ତେ ତାଳି ମାରିଦିଅ।